ମାତ୍ରାଧିକ ଡୋଜ୍ ଏବଂ ଭୁଲ ଇଞ୍ଜେକସନ ପାଇଁ 3.5 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ। ଢେଙ୍କାନାଳ ହସ୍ପିଟାଲର ଶିଶୁ ବିଭାଗରୁ ଏଭଳି ଗୋଟିଏ ଅଭିଯୋଗ ଆସିଛି। ଶିଶୁର ମୃତ୍ୟୁକୁ ନେଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦେଖାଦେଇଛି ଉତ୍ତେଜନା। ମୃତକ ଶିଶୁ ଢେଙ୍କାନାଳ ସଦର ଥାନା କେଶରିଆ ଗାଁର ରବୀନ୍ଦ୍ର ମିଶ୍ରଙ୍କର 3.5 ବର୍ଷର ଝିଅ ଲକ୍ଷ୍ମୀଶ୍ରୀ। ଲକ୍ଷ୍ମୀଶ୍ରୀଙ୍କୁ ଝାଡ଼ାବାନ୍ତି ଏବଂ ଜ୍ୱର ହେଉଥିବାରୁ ପରିବାର ପକ୍ଷରୁ ଆଜି ସକାଳ 10ଟା ସମୟରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଶିଶୁ ବିଭାଗରେ ଆଡମିସନ କରାଇଥିଲେ ପରିବାର ଲୋକେ। ପରେ ଡାକ୍ତରଙ୍କର ପରାମର୍ଶ କ୍ରମେ ପ୍ରଥମେ ସାଲାଇନ୍ ଦିଆଯିବା ପରେ ଇଞ୍ଜେକ୍ସନ ଦିଆଯାଇଥିଲା। ତେବେ ଇଞ୍ଜେକ୍ସନ ଦେବା ପରେ ଶିଶୁର ଅତ୍ୟଧିକ କମ୍ପନ ହୋଇଥିଲା। ତୁରନ୍ତ ଡାକ୍ତରଙ୍କୁ ମଧ୍ୟ ଡାକିବାରୁ ଡାକ୍ତର ଆସି ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକି ଶିଶୁର ପରିବାର ଲୋକଙ୍କୁ ସ୍ତବ୍ଧ କରିଦେଇଥିଲା, ଯାହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉତ୍ତେଜନା ଥମି ନଥିବା ଜଣାପଡ଼ିଛି। ଏ ଘଟଣାର ତଦନ୍ତ କରାଯାଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ ରଞ୍ଜନ କୁମାର ସାମଲ।
ତା ଫୁଲ୍ ଦେଇଦେଲେ ହେଇ ଫୁଲ୍ରେ ସେ ଛୁଆ ହଠାତ୍ କରି ପୁରା ଏମିତି ପୁରା ଯେମିତି ପୁରା ଅଣ ଯେଉଁ ନିଶ୍ୱାସ ହେଇକି ସେଠୁ ହଠାତ୍ କି ଡେଥ୍ ହେଇଗଲା ଛୁଆ। ଆଉ କାହିଁକିନା ଏଥିରେ ଆମର ଷ୍ଟାଫ୍ଙ୍କର ତ ଭୁଲ, ଡାକ୍ତର ଆମର ଥିଲେ ସନ୍ତୋଷ ସାହୁ, ସିଏ ତାଙ୍କୁ କିଛି ଗାଇଡ଼ କରିନାହାନ୍ତି, ତାଙ୍କର ଭୁଲ, ୱିଥ୍ ଆମର ଯେଉଁ ଷ୍ଟାଫ୍ ନର୍ସଙ୍କର ବି ଭୁଲ। ବାସ୍, ହଁ, ଭୁଲ।
ବାପା ମା' କହୁଛନ୍ତି ଯେ ପିଲା ତାଙ୍କର ଏକ୍ସପାୟାର୍ଡ଼ କରିଯାଇଛି ବୋଲି। ତେଣୁ ସମ୍ପୂର୍ଣ୍ଣ ମ୍ୟାଟର୍ ବିଷୟରେ ତ ମୁଁ ଯାହା ଦେଖିଲି, ସମ୍ପୂର୍ଣ୍ଣ ମୁଁ ତ ଆଉ ଟୋଟାଲ୍ କହିପାରିବି ନାହିଁ। ସେ ଡାକ୍ତରଙ୍କ ସହିତ ଯୋଗାଯୋଗ ରଖିଛି, ଯଦି ଆସିଲେ ଯାହା ଆଲୋଚନା କରିବି। CDMଙ୍କ ସାଙ୍ଗରେ ମୁଁ କଥା ହେଇଯାଇଛି ଏବଂ ତାର ଗୋଟେ କମିଟି କରିକିରି ଆମର ପୋଲିସ ରିପୋର୍ଟ କରିକିରି ତାକୁ ଅତି ବେଶୀ ହେଲେ ଆମେ ପୋଷ୍ଟମର୍ଟମ୍ ପରେ ତାର କାରଣ ଜାଣିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ପ୍ରତାପ ବରାଳ ଢେଙ୍କାନାଳ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରତାପ, ବାସ୍ତବିକ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ ଖବର ଯେ ମାତ୍ରାଧିକ ଡୋଜ୍ ଏବଂ ଭୁଲ ଇଞ୍ଜେକ୍ସନ ପାଇଁ 3.5 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଯାଇଛି। ଏ ଅଭିଯୋଗ ପରିବାର ଲୋକେ ଆଣିଛନ୍ତି। କେତେ ସତ୍ୟତା ରହିଛି ଅଭିଯୋଗରୁ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ସୂଚନା ପ୍ରଦାନ କରୁଛନ୍ତି ଯେ ବର୍ତ୍ତମାନ ତଦନ୍ତ ଚାଲିଛି ଏ ଘଟଣା ନେଇ, କ'ଣ କିଛି ଅପଡେଟ୍ ସାମ୍ନାକୁ ଆସିପାରିଛି କି?
କିନ୍ତୁ ଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା, ଯେହେତୁ ଯେତେବେଳେ ଜଣେ ପୀଡ଼ିତ ଶିଶୁ ହୁଅନ୍ତୁ ବା ରୋଗୀ ହୁଅନ୍ତୁ, ଗୋଟେ ବିଶ୍ୱାସ ଏବଂ ଆଶା ନେଇକି ହସ୍ପିଟାଲକୁ ଯାଇଥାନ୍ତି ଏବଂ ହସ୍ପିଟାଲ କିପରି ଭଲ ହେଇ ଘରକୁ ଫେରିବେ ବୋଲି ଆଶା ରଖିଥାନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଦୁଃଖଦ ଘଟଣା, ଯେହେତୁ 3.5 ବର୍ଷର ଶିଶୁ କନ୍ୟା ଏ ରହିଥିଲେ ଏବଂ ସ୍ଥାନୀୟ କେଶରିଆ ଅଞ୍ଚଳର ରହିଥିଲେ। ଏବଂ ଆଜି ସକାଳେ ତାଙ୍କୁ ସେ ଝିଅର ଝାଡ଼ା, ଜ୍ୱର ଏବଂ ବାନ୍ତି ମଧ୍ୟ ହେଉଥିଲା, ତାକୁ ଆଡମିସନ କରିଥିଲେ। କିନ୍ତୁ ଅଚାନକ ଯେତେବେଳେ ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା, ସକାଳ 10ଟା ବେଳୁ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଘଟଣା ଯେତେବେଳେ ଘଟିଛି, ମଧ୍ୟାହ୍ନରେ ହିଁ ଘଟିଛି ଦୁଃଖଦ ଘଟଣା। ସେ ଅଭିଯୋଗ ଉଠେଇବା କଥା ଯେ ତାଙ୍କ ପରିବାର ପକ୍ଷରୁ ତାଙ୍କ ପାଖରେ ତା ଶିଶୁର ମା ରହିଥିଲେ। ସେ ଅଭିଯୋଗ ଉଠେଇବା କଥା ଯେ ଡାକ୍ତର ଯେତେବେଳେ ନର୍ସ ଆସିକି ଇଞ୍ଜେକ୍ସନ ଦେଇଥିଲେ ଏବଂ ମେଡିସିନ ଦେଇଥିଲେ ଏବଂ ଇଞ୍ଜେକ୍ସନ ଯୋଉ ଦେଇଥିଲେ ଅପେକ୍ଷାକୃତ ଅଧିକା ଡୋଜ ଦେଇଥିଲେ ବୋଲି ସେ ଅଭିଯୋଗ ଉଠାଉଛନ୍ତି। କିନ୍ତୁ କଥା ହେଉଛି ଯେ ଯେହେତୁ ଶିଶୁଟିର 3.5 ବର୍ଷର ଛୁଆ ସେ ଏବଂ କଣ ମୃତ୍ୟୁର ସଠିକ କାରଣ କଣ ରହିଛି ଏବଂ ତାଙ୍କର ମଧ୍ୟ ଦେହ ଅସୁସ୍ଥ ଥିଲା, ଯେହେତୁ ବାନ୍ତି, ଝାଡ଼ା ଏବଂ ଜ୍ୱର ମଧ୍ୟ ରହିଥିଲା। ତେଣୁ ପ୍ରକୃତରେ ଘଟଣା କଣ, ମେଡିସିନ ଯୋଗୁଁ ହେଇଛି କିମ୍ବା ଅଧିକା ଡୋଜ ହେଇଛି କିମ୍ବା ଅନ୍ୟ କୌଣସି କାରଣ ଥିଲା, ଦେହ ତାର ଅସୁସ୍ଥ ଥିଲା, ସେ ସମ୍ପର୍କରେ ମଧ୍ୟ ଏକ ମେଡିକାଲ ଟିମ୍ ଗଠନ କରାଯାଇଛି CDM ପକ୍ଷରୁ ଏବଂ ତଦନ୍ତ ଜାରି ରହିଛି। ତଦନ୍ତ ଜାରି, ତଦନ୍ତ ପରେ ହିଁ ଜଣାପଡିବ ପ୍ରକୃତ ସତ୍ୟାସତ୍ୟ କଣ, ଆକ୍ଚୁଆଲି ମୃତ୍ୟୁର ସଠିକ କାରଣ କଣ। ତେବେ ଏ ଘଟଣାକୁ ନେଇ ନିଶ୍ଚିତ ଭାବରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି, ଯେହେତୁ ଡାକ୍ତରଖାନାରେ 3.5 ବର୍ଷ ଶିଶୁର ମୃତ୍ୟୁ ଘଟିଛି, ତାକୁ ନେଇକି ଆଲୋଡ଼ନ ସୃଷ୍ଟି କରିଛି ଏବଂ ସାଧାରଣରେ ମଧ୍ୟ ଘଟଣାକୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ କଥା ହଉଛି ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସଠିକ ତଥ୍ୟ ଆସିଲା ପରେ ହିଁ ଜଣାପଡିବ ପ୍ରକୃତରେ ମୃତ୍ୟୁର ସଠିକ କାରଣ କଣ ରହିଛି। ମନିକା,
ନିଶ୍ଚୟ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସ୍ପଷ୍ଟ ହେବ। ବର୍ତ୍ତମାନ ଯେହେତୁ এই ଘଟଣାଟି ତଦନ୍ତର ପରିସରଭୁକ୍ତ ହୋଇଛି ଏବଂ ଏ ତଦନ୍ତ ପରେ ପ୍ରକୃତରେ ଭୁଲ କାହାର, କାହିଁକି ଶିଶୁର ମୃତ୍ୟୁ ହେଲା ଏବଂ ଯେଉଁ ବିଭାଗକୁ ଆସିଥିଲେ ସେ ବିଭାଗର କିଛି କର୍ତ୍ତୃପକ୍ଷଙ୍କର ଅବହେଳା ରହିଯାଇଛି କି, ଏ ବାବଦରେ ମଧ୍ୟ ତଦନ୍ତ ପରେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।